ଆଗ ଭଳି ଆଉ ନୀଳ colour pant, white colour shirt, ପୁଣି ଆକାଶୀ କଲର୍ ଡ୍ରେସ୍ ପିନ୍ଧି ଛାତ୍ରଛାତ୍ରୀମାନେ ଆଉ ସ୍କୁଲକୁ ଯାଇପାରିବେ ନାହିଁ। ହଁ ବନ୍ଧୁଗଣ, ଆପଣମାନେ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ସରକାର ଏକ ନୂଆ ଯୋଜନା ଆଉ ସିଏ ବର୍ତ୍ତମାନ ଏବେ ଏଇ ରୁଲଟା ଚାଲୁ କରିଛନ୍ତି ଯେ ଆଗାମୀ ଅଗଷ୍ଟ 15 ତାରିଖରୁ ସେ ସମସ୍ତଙ୍କର ୟୁନିଫର୍ମ ଚେଞ୍ଜ କରିଦେବେ। ଯେ ଯେଉଁ ୟୁନିଫର୍ମ ଆଗରୁ ଆମେ ପିନ୍ଧି ଆସୁଥିଲୁ, ହ୍ୱାଇଟ୍ କଲର୍ ସାର୍ଟ ସହିତ ବ୍ଲୁ କଲର୍ ପ୍ୟାଣ୍ଟ, ଏବେ ତାହା ବଦଳରେ ଆମକୁ ଲାଇଟ୍ ଗ୍ରୀନ୍ କଲର୍ ସାର୍ଟ, ପୁଣି ତା ସାଙ୍ଗରେ ଆମକୁ ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ହେବ। ପୁଣି ଝିଅମାନଙ୍କୁ ନେଇ ସେମାନଙ୍କର ମଧ୍ୟ ଯେଉଁ ଆକାଶୀ କଲର୍ ଚୁଡ଼ିଦାର, ସେମାନେ ଆକାଶୀ କଲର୍ ଚୁଡ଼ିଦାର ସହିତ ଯେଉଁ ହ୍ୱାଇଟ୍ କଲର୍ ଚୁନେରୀ ସେମାନେ ପିନ୍ଧିକି ଯେଉଁ ସ୍କୁଲକୁ ଯାଉଥିଲେ, ସେମାନଙ୍କର ମଧ୍ୟ କଲର୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ସେମାନେ ମଧ୍ୟ ସେ ଲାଇଟ୍ ଗ୍ରୀନ୍ କଲର୍ ଚୁଡ଼ିଦାର ପିନ୍ଧିକି ସ୍କୁଲକୁ ଯିବାକୁ ହେବ। ତ ଦେଖନ୍ତୁ, ଏଇ ଘୋଷଣା ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ନିଜ ମନରୁ ଗଢ଼ିକିରି ଏ କଥା କହୁନାହିଁ। ଯଦି ଆପଣମାନଙ୍କୁ ଅବିଶ୍ୱାସ ହେଉଛି, ମୋ ଡିସ୍କ୍ରିପସନରେ ମୁଁ କନକ ନ୍ୟୁଜ୍ର ଲିଙ୍କ ମୁଁ ଆପଣମାନଙ୍କୁ ମୋ ଡିସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ ଆଉ ସେଠିରୁ ଆପଣମାନେ ପ୍ରକୃତ ଖବରଟା ପାଇପାରିବେ। କାରଣ ମୁଁ ଯେକୌଣସି ବିଷୟ କହେ, ମୁଁ ଅନ୍ୟ କେମିତି ବହୁତ ବଡ଼ ବଡ଼ ଯେଉଁ ନ୍ୟୁଜ୍ ଲୋକମାନଙ୍କୁ ମୁଁ ଫଲୋ କରେ ଆଉ ସେମାନଙ୍କର ଯେକୌଣସି ଯଥାଯଥ ବିଷୟକୁ ମୁଁ ସ୍କ୍ରିପ୍ଟ ବନାଏ ଆଉ ତାକୁ ନେଇ ମୋ ନିଜ ଆଇଡ଼ିଆରେ, ମୋ ନିଜ ଅନୁଭବ ଅନୁସାରେ ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ତ ଆସନ୍ତୁ, ଆମେ ଆର ଫୁଲ୍ ଡିଟେଲ୍ସକୁ ଯିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ, ଯେଉଁଠାରେ ମୁଁ ୟୁଟ୍ୟୁବ୍ର ରିଲେଟିଭ୍ ଭିଡ଼ିଓ ଦିଏ, ତା ସହିତ ୟୁନିକ୍ ଆଉ କିଛି କିଛି ନ୍ୟୁଜ୍ ବିଷୟ ଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଥାଏ। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲ୍ ଛାଡ଼ି ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ ଏଠାରେ ମାଗଣାରେ ମିଳୁଛି। ତ ଚାଲନ୍ତୁ, ଆମେ ଟପିକ୍ ମଧ୍ୟକୁ ଯିବା। ତ ଦେଖନ୍ତୁ, ଏଠାରେ ସରକାର ଆମକୁ ଆଗାମୀ ଅଗଷ୍ଟ 15 ତାରିଖରେ ସମସ୍ତର ଛାତ୍ରଛାତ୍ରୀଙ୍କର ମୁଣ୍ଡ ପିଛା ଅନୁସାରେ ସେ 1000 ଟଙ୍କା ଲେଖା ଦେଉଛନ୍ତି କେବଳ ୟୁନିଫର୍ମ ସକାଶେ। ଏଇଟା ମଧ୍ୟ ଦୁଇ ହଳ ୟୁନିଫର୍ମ ସହିତ ଶନିବାର ଦିନ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଚେକ୍ ଟି ସାର୍ଟ, ତା ସହିତ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଯିବାକୁ ହେବ। ଦେଖନ୍ତୁ, ଚେକ୍ ଟି ସାର୍ଟ ଗୋଟେ 125 ଟଙ୍କା, ତା ସହିତ ଟ୍ରାକ୍ ପ୍ୟାଣ୍ଟ ମଧ୍ୟ 125 ଟଙ୍କା ହିସାବରେ ସରକାର ଦେଉଛି। ଆଉ ଦୁଇ ହଳ ଯେଉଁ ୟୁନିଫର୍ମ ଦେବେ, ୟୁନିଫର୍ମକୁ ସେ ଦୁଇ ହଳକୁ 550 ଟଙ୍କା ପ୍ରାଇସ୍ ରଖିଛନ୍ତି। ପୁଣି ତା ସହିତ ଆଉ ଗୋଟେ ହଳ ସୁ ମଧ୍ୟ ଦେଉଛନ୍ତି ତା 200 ଟଙ୍କାରେ। ପୁଣି ଦୁଇ ହଳ ମୋଜା, ତା ସହିତ ମୁଣ୍ଡରେ ଆଉ ଟୋପି ମଧ୍ୟ ସରକାର ଯୋଗାଇଥାଏ। ତ ଏସବୁ ଡ୍ରେସ୍ ବର୍ତ୍ତମାନ ଯେଉଁ ପୁରୁଣା କାଳିଆ ଯେଉଁ କଲର୍ ଥିଲା, ଯେଉଁ ସମୟରେ ଆମେ ସ୍କୁଲ ଯାଉଥିଲୁ, ସେଇ ସମୟରେ ହ୍ୱାଇଟ୍ କଲର୍ ସାର୍ଟ ପୁଣି ବ୍ଲୁ କଲର୍ ପ୍ୟାଣ୍ଟ ଇନ୍ କରିକି ଯେଉଁ ଆମେ ସ୍କୁଲକୁ ଯାଉଥିଲୁ, ବହୁତ ଭଲ ଆଉ ବହୁତ ୟୁନିକ୍ ଦେଖାଯାଉଥିଲା। ଆଉ କିନ୍ତୁ ଏବେ ଆପଣମାନେ ଚିନ୍ତା କରନ୍ତୁ, ଏଇ କଲର୍ ଡ୍ରେସ୍ ଆଉ ଲୋକମାନଙ୍କୁ କେମିତି, ଷ୍ଟୁଡେଣ୍ଟ ମାନେ କେମିତି ଦେଖାଯିବେ, ଥରେ ଆପଣମାନେ କଳ୍ପନା କରିକି ଦେଖନ୍ତୁ। ଏଇ କଲର୍ କ'ଣ କେତେ ଦୂର ଠିକ୍ ଲାଗିବ ଆଉ କେତେ ଦୂର ପିଲାମାନଙ୍କୁ ୟା ମ୍ୟାଚ୍ ଲାଗିବ, ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ। ତ ଦେଖନ୍ତୁ, ସରକାରଙ୍କର ଯେଉଁ ନୀତି ନିୟମ ଧୀରେ ଧୀରେ ବଦଳିବାରେ ଲାଗିଛି। ଆଗ କାଳରେ ଯେଉଁ ଆମ ସମୟରେ ଯେଉଁ ସ୍କୁଲର ଯେଉଁ କଲର୍ ଥିଲା, ଯେଉଁ ବାଦାମୀ କଲର୍ ଟେରାକୋଟର ବର୍ଡ଼ର ଗୁଡ଼ାକ ଥିଲା, ବହୁତ ଭଲ ଲାଗୁଥିଲା। ଗୋଟେ ମାନେ ସ୍କୁଲ, ଅଫିସ ଏସବୁ ଗୁଡ଼ାକ ମାନେ ଗୋଟେ ମାନେ ସେମାନଙ୍କର ପ୍ରକୃତ ଭ୍ୟାଲୁଟାକୁ ବଜାୟ ରଖିଲା ପରେ ଆମକୁ ଲାଗୁଥିଲା। କିନ୍ତୁ ଏବେ ଯେତେ ସବୁ ଆମେ ଦେଖୁଛୁ, ସ୍କୁଲ ହଉ ବା ଅଫିସ ହଉ, ବ୍ୟାଙ୍କ ହଉ, ଯେକୌଣସି କଲେଜ ହଉ, ଯେଉଁ କଲର୍ ଚେଞ୍ଜ ହେଇଯାଉଛି, ତ ଏଗୁଡ଼ାକ ଦେଖିଲା ବେଳକୁ କେଜାଣି ଗୋଟେ ମାନେ ହାଟ ବଜାରରେ କଲର୍ ମାରିଲା ସଦୃଶ ଲାଗୁଛି ମୋ ଅନୁଭବରେ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓ ଖାସ୍ ଏଇ ଭିଡ଼ିଓଟା ଯେ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର କଲର୍, ଏହା ମଧ୍ୟ ସମସ୍ତଙ୍କ ପାଇଁ ନୁହେଁ, କେବଳ ନବମ ଆଉ ଦଶମ ପିଲାମାନେ ଏସବୁ କଲର୍ ଡ୍ରେସ୍ ପିନ୍ଧିକି ଯିବେ। ତ ଦେଖନ୍ତୁ, ଯଦି ନବମ ଆଉ ଦଶମ ପିଲାମାନେ ଯଦି ଏଇ ଟାଇପ୍ର କଲର୍ ଡ୍ରେସ୍ ପିନ୍ଧିକି ଯିବେ, ଏଇ ରଙ୍ଗର ଡ୍ରେସ୍ ପିନ୍ଧିଯିବେ, ଆଉ ବାକି ପିଲାମାନେ ଯେଉଁ ଆଉ ହ୍ୱାଇଟ୍ ବ୍ଲୁ କଲର୍ ପିନ୍ଧିବେ, ତ ଏମାନଙ୍କର ଟିକେ ଆପଣମାନେ କଳ୍ପନା କରି ଦେଖନ୍ତୁ କେମିତି ଦେଖାଯିବେ। ମାନେ ଯେଉଁଠାରେ ବଗ ସେଇଠାରେ କାଉ କୋଇଲି ସବୁ ମିଳାମିଶା ହେଇକି ବୁଲିଲା ପରେ ଲାଗିବ। ଯଦି କରିବେ ତ କରିବ, ସମସ୍ତଙ୍କର ଗୋଟେ ଟାଇପ୍ର କରିଥାନ୍ତେ, ଯଦି ନଚେତ୍ କରିନଥାନ୍ତେ। ଏହା ଅଧା ଅଧୁରା ପରି ଯେଉଁ କାମ କରୁଛନ୍ତି, ଏଗୁଡ଼ାକ ମୋତେ ଠିକ୍ ଲାଗୁନି। ଆପଣମାନଙ୍କୁ ଯଦି ଆଜିର ବିଷୟ ଯଦି ଠିକ୍ ପରି ମନେ ହେଉଛି, ତ ନିଶ୍ଚୟ ଏ ଭିଡ଼ିଓକୁ ଅନେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଲୋକ ଏ ବିଷୟକୁ ଜାଣିପାରିବେ। ଆଉ ଏହା ଠିକ୍ କି ଭୁଲ କମେଣ୍ଟ ବକ୍ସରେ କମେଣ୍ଟ କରିବା ଦ୍ୱାରା ଯେମିତି ଆଉ ସରକାର ଏହାକୁ ଠିକ୍ ଭାବରେ ଚିନ୍ତା କରିପାରିବେ ଯେ ଏହା ଠିକ୍, ଏଇ କଲରକୁ ଚେଞ୍ଜ କରିବା ଦରକାର ନା ଏଇ ପୁରୁଣା କାଳିଆ କଲର ହିଁ ରହିଲେ ସବୁଠାରୁ ଭଲ ହେବ, ସରକାର ମଧ୍ୟ ଚିନ୍ତା କରିପାରିବେ। ତ ଖାସ କରି ଆଜିର ଭିଡ଼ିଓ ଏତିକି ମାତ୍ର। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ ଥର ଆସିଛନ୍ତି, ତ ମୁଁ ଆଗରୁ କହିସାରିଛି, ସବସ୍କ୍ରାଇବ୍ କରିବା ସହିତ ମୋ ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିବେ, ଯଦ୍ୱାରା ଏମିତି ମୋର ଅନେକ ଭିଡ଼ିଓ ଯେଉଁ ଆସିବ, ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବ। ଚ୍ୟାନେଲ୍ ଛାଡ଼ିଛି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ।